ଆଜିକାଲି ଦେଖାଯାଉଛି ଗୋଟେ ନୂଆ ପ୍ରକାରର ସାଇବର ଫ୍ରଡ୍ ଅଛି, ଯେଉଁକି କହୁଛନ୍ତି ସୋଶାଲ ମିଡ଼ିଆ ଫ୍ରଡ୍ ୟା ମେନଲି ଟେଲିଗ୍ରାମ ଫ୍ରଡ୍ ଯାହାକୁ କୁହାଯାଉଛି। ଟେଲିଗ୍ରାମ ଫ୍ରଡ୍ରେ ଜଣେ ବ୍ୟକ୍ତି ଯିଏକି ଟେଲିଗ୍ରାମ ପୋର୍ଟାଲରେ ରହୁଛି, ସେ ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାରର ଲିଙ୍କ ଆସୁଛି। ସେ ଲିଙ୍କକୁ ଜଏନ୍ କଲେ ତାକୁ ଗୋଟେ ଟେଲିଗ୍ରାମ ଗ୍ରୁପରେ ଆଡ଼୍ କରିଦିଆଯାଉଛି, ଯେଉଁଟାକି ବିଭିନ୍ନ ପର୍ପସ୍ ପାଇଁ କ୍ରିଏଟ୍ କରାଯାଏ। କେଉଁ ଗ୍ରୁପ୍ ଇନଭେଷ୍ଟମେଣ୍ଟ ପାଇଁ ରହୁଛି, କେଉଁ ଗ୍ରୁପ୍ ୱାର୍କ ଫ୍ରମ୍ ହୋମ୍ ଚାକିରି ପାଇଁ ରହୁଛି। ତା ଛଡ଼ା ଆଉ କେତେଟା ଗ୍ରୁପ୍ ରହୁଛନ୍ତି ଯେଉଁକି ମାନେ ରେଟିଂ ଦେବେ, ଅଲଗା ଅଲଗା ପ୍ରକାରର କାମ କରିବା ପାଇଁ ଏସବୁ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଉଛି। ଇଏ ଗ୍ରୁପରେ ଯେତେବେଳେ ଜଣେ ବ୍ୟକ୍ତି ଜଏନ୍ କରୁଛି, ତା ଛଡ଼ା ପ୍ରାୟ ଯାହା ସେମାନଙ୍କର ଷ୍ଟାଇଲ୍ ରହୁଛି କି ଅନ୍ୟ ଯେତେ ବି ମେମ୍ବର୍ସ ଅଛନ୍ତି, ସେ ସବୁ ମେମ୍ବର୍ସ ସେଇ ଫ୍ରଡ୍ ଟିମ୍ର ମେମ୍ବର୍ସ ରହୁଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାରର ମିଛ ମେସେଜିଂ କରିକି ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି ସେମାନେ କେତେ ବଢ଼ିଆ ରିଟର୍ଣ୍ଣସ୍ ପାଇଛନ୍ତି। ସେମାନଙ୍କର ମେସେଜେସ୍ ସବୁ ପଢ଼ିକି ଯେଉଁ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍ ଇନଫ୍ଲୁଏନ୍ସ ହେଇଯାଉଛି और ଇନଭେଷ୍ଟ କରିବା ଆରମ୍ଭ କରୁଛି। ଷ୍ଟାର୍ଟିଂରେ ତାକୁ ଛୋଟ ଛୋଟ ଟାସ୍କ ଦିଆଯାଉଛି। ସେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ତାକୁ ସ୍ମଲ୍ ଆମାଉଣ୍ଟ ପଇସା ବି ତା ଆକାଉଣ୍ଟକୁ ଦିଆଯାଉଛି। ଆଉ ଯେତେବେଳେ ତାର ଟ୍ରଷ୍ଟ ଡେଭଲପ୍ ହେଇଯାଉଛି, ତାକୁ କୁହାଯାଉଛି ସେ ଇନଭେଷ୍ଟ କରିବ ଅଧିକ ପଇସା। ଆଉ ଯେତେବେଳେ ସେ ଭାରି ଆମାଉଣ୍ଟର ଟ୍ରାଞ୍ଜାକ୍ଟ କରିକି ସେଠି ଇନଭେଷ୍ଟ କରିଦେଉଛି, ସେଇ ସମୟରୁ ସେମାନେ ଯେଉଁ ଅଛନ୍ତି ଫ୍ରଡ୍, ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରୁଛନ୍ତି କି ତୁମର ପଇସା ଅଟକି ଯାଇଛି। ବିଭିନ୍ନ ପ୍ରକାରର କଥା ବନେଇକି ତାକୁ ଆହୁରି ଅଧିକ ପଇସା ଇନଭେଷ୍ଟ କରିବା ପାଇଁ କହୁଛନ୍ତି। और ଏମିତି ଏ ଷ୍ଟୋରି ଯେଉଁ ଅଛି, ଏଇଟା ବହୁତ ଦିନ ଚାଲିଥାଏ और ଭିକ୍ଟିମ୍ ଯେଉଁ ଅଛି, ଆସ୍ତା ଆସ୍ତା ଇଏ ଟ୍ରାପ୍ରେ ଆହୁରି ଫସି ଯାଉଛି ଆଉ ବାହାରି ପାରୁନି। ଆଉ ଇଏ ଭୟରେ କି ତାର ଯେଉଁ ଯେତେ ପଇସା ସେ ଇନଭେଷ୍ଟ କରୁଛି ସେ ବୁଡ଼ିଯିବ, ସେଇ ଭୟରେ ସେ ଅଧିକ ଅଧିକ ପଇସା ଇନଭେଷ୍ଟ କରି ଚାଲୁଛି। ଆଉ ଇଏ ବି ଦେଖାହେଇଛି କି ବହୁତ ଭିକ୍ଟିମ୍ ଏମିତି ଅଛନ୍ତି ଯେଉଁମାନେ କି ଉଧାର ନେଇକି, ଲୋନ୍ ନେଇକି, ଲୋକଙ୍କଠୁ ପଇସା ମାଗିକି ମଧ୍ୟ ଇନଭେଷ୍ଟ କରିଛନ୍ତି, ଇଏ ଭୟରେ କି ତାଙ୍କର ସବୁ ପଇସା ବୁଡ଼ିଯିବ। ଏମିତି ଫ୍ରଡ୍ସ ଯାହା ଆଜିକାଲି ରିପୋର୍ଟ ହେଉଛି, ରେଗୁଲାରଲି ବଢ଼ିଛି। ଏମିତି ଗୋଟେ ଫ୍ରଡ୍ ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା 11 ତାରିଖ, 11 4 ତାରିଖକୁ, 4 ଏପ୍ରିଲକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କମ୍ପ୍ଲେଣ୍ଟର ନାମ ହେଉଛି ଅବଦୁଲ ଅକବର ଖାନ। ତାଙ୍କ ପାଖରୁ ଗୋଟେ ଟେଲିଗ୍ରାମ ଲିଙ୍କ ଆସିଥିଲା ଫେବୃଆରୀ 17 ତାରିଖକୁ, ଏମିତି ଗୋଟେ ଗ୍ରୁପକୁ ଜଏନ୍ କରିବା ପାଇଁ। ତାଙ୍କୁ କୁହାହେଇଥିଲା କି ଆପଣଙ୍କୁ ରେଟିଂ ଦେବାକୁ ପଡ଼ିବ, ରେଟିଂ ୱେବସାଇଟ୍ସରେ ଯାଇକି ସେ ଦେବେ ଆଉ ଯେତେବେଳେ ସେ ରେଟିଂ ଦେବେ, ତାଙ୍କୁ କିଛି ଆମାଉଣ୍ଟ ପଇସା ମିଳିବ। ଆସ୍ତା ଆସ୍ତା ଯେତେବେଳେ ତାଙ୍କର ଟ୍ରଷ୍ଟ ଡେଭଲପ୍ ହେଲା, ତାଙ୍କୁ କୁହାହେଲା କି ଆପଣ ଏବେ ୟା ପରେ କିଛି ଆମର ସ୍କିମ୍ ଅଛି, ସେଠି ପଇସା ଇନଭେଷ୍ଟ କରନ୍ତୁ। ଆଉ ସେ ଯେହେତୁ ତାଙ୍କର ବିଶ୍ୱାସ ଥିଲା କି ଇଏ ଲୋକ ତାଙ୍କୁ କିଛି ପ୍ରଫିଟ୍ କରାଇବେ ଆଉ ଅଧିକ ଆମାଉଣ୍ଟ ସେ ଇନ୍ ରିଟର୍ନ ପାଇପାରିବେ, ଭଲ ପଇସା ପାଇବାର ଲୋଭରେ ସେ ଯାଇକି ସେଇଠି ପଇସା ତାଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆଉ ଆସ୍ତା ଆସ୍ତା ତାଙ୍କୁ ଅଲଗା ଅଲଗା କଥା କହିକି ସେମାନେ ଟୋଟାଲ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି 11 ଲକ୍ଷ ପଇସା, 11 ଲକ୍ଷ ରୁପିଆ ପାଖାପାଖି ସେମାନେ ଯେଉଁ କମ୍ପ୍ଲେନେଣ୍ଟ ଅଛି ତାଠୁ ଏମାନେ ଇନଭେଷ୍ଟ କରିଦେଇଛନ୍ତି। ଟୋଟାଲ ଚାରି ଆକାଉଣ୍ଟରୁ ତାଙ୍କର ପଇସା ଟ୍ରାଞ୍ଜାକ୍ସନ୍ ହେଇକି 16 ଆକାଉଣ୍ଟକୁ ଯାଇଛି। ଯେତେବେଳେ ପୋଲିସ ଏଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ କଲା, ତାଙ୍କୁ ଜଣାପଡ଼ିଲା କି ଏ ଯେଉଁ ପଇସା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ପଇସା ନିଆଯାଇଛି। ଆଉ ସେ ଆକାଉଣ୍ଟ ହୋଲ୍ଡର୍ସକୁ ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କଲୁ, ଆମକୁ ଜଣେ ଲୋକର ଡିଟେଲ୍ସ ମିଳିଲା, ଯାହାର ନାମ ଥିଲା ନିହାର ରଞ୍ଜନ ପାଇକରାୟ, ଯିଏକି ଏୟାରଫିଲ୍ଡ ଏରିଆରେ ରହୁଥିଲା। ତା ପାଖକୁ ଯେତେବେଳେ ଆମେ ଗଲୁ, ସେ ପୋଲିସ ଯାଇକି ଯେତେବେଳେ ପଚରାଉଚରା କଲା, ସେ ଆଉ ଜଣେ ବ୍ୟକ୍ତିର ନାମ କହିଲା, ଯାହାର ନାମ ହେଉଛି ମାନସ ରଞ୍ଜନ ସୁନା। ସେ ତାକୁ କହିକି ଆକାଉଣ୍ଟ କ୍ରିଏଟ୍ କରାଇଥିଲା। ଆଉ ଏମିତି କରିକି ଆମକୁ ୟାର ପୁରା ଚେନ୍ ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛି ଯାହାର ନାମ ହେଉଛି ତୃପ୍ତି ରଞ୍ଜନ ପାତ୍ରା। ସେ ତୃପ୍ତି ରଞ୍ଜନ ପାତ୍ରା ଗୋଟେ ମେନ୍ ଏଜେଣ୍ଟ ଅଛି, ଯେଉଁକି ଭୁବନେଶ୍ୱରରେ ରହିକି ବହୁତ ଲୋକଙ୍କର ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରାଏ। ମ୍ୟୁଲ୍ ଆକାଉଣ୍ଟ ଗୋଟେ ଏମିତି ଆକାଉଣ୍ଟ ରହୁଛି ଯେଉଁଠିକି ଯେଉଁ ଓନର୍ ଅଛି, ଓନର୍କୁ କହିକି ଗୋଟେ ଫେକ୍ ଆକାଉଣ୍ଟ, ମାନେ ଡମି ଆକାଉଣ୍ଟ କ୍ରିଏଟ୍ କରାଯାଉଛି। ଓନର୍କୁ କୁହାଯାଉଛି କି ଆପଣଙ୍କର ଆକାଉଣ୍ଟ ଟ୍ରେଡ଼ିଂ ପାଇଁ ୟୁଜ୍ କରାଯିବ, ଆପଣଙ୍କୁ ମାସେ ମାସେ ତା ବଦଳରେ ପଇସା ମିଳିବ। ଆଉ ସେହି ଲୋଭରେ ଇଏ ଯେଉଁ ଆକାଉଣ୍ଟ ହୋଲ୍ଡର୍ସ ଅଛନ୍ତି, ସେମାନେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି। ଯେମିତି ବି ଆକାଉଣ୍ଟ କ୍ରିଏଟ୍ ହେଇଯାଉଛି, ଇମିଡ଼ିଏଟଲି ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବରକୁ ଏଟିଏମ୍ରୁ ଯାଇକି ଯେଉଁ ଫ୍ରଡ଼ଷ୍ଟର ଅଛନ୍ତି ଏମାନେ ଚେଞ୍ଜ କରୁଛନ୍ତି और ମୋବାଇଲ ତାଙ୍କର ଗୋଟେ ଯେଉଁ ବସ୍ ଅଛି, ଯେଉଁ ବସ୍ ଯେଉଁ ନମ୍ବର ଦେଉଛି, ସେ ନମ୍ବରକୁ କନଭର୍ଟ କରିଦେଉଛନ୍ତି, ସୋ that କି ଯେତେ ବି ମେସେଜ ଯିବ ଆଉ ଟ୍ରାଞ୍ଜାକ୍ସନ୍ ହେବ, ସେଇଟା ଡାଇରେକ୍ଟଲି ତାଙ୍କର ଯେଉଁ ବସ୍ ଅଛି ସେ ବସ୍ ପାଖକୁ ଯାଇପାରିବ ଆଉ ଆକାଉଣ୍ଟ ହୋଲ୍ଡର ଯେଉଁ ଅଛି, ଯାହା ନାଁରେ ଆକାଉଣ୍ଟ କ୍ରିଏଟ୍ କରାହେଇଛି, ତାକୁ କୌଣସି ମେସେଜ ଯିବ ନାହିଁ। ୟା ପରେ ଇଏ ସବୁ ଆକାଉଣ୍ଟସକୁ ୟୁଜ୍ କରିକି ଯେତେ ବି ଭିକ୍ଟିମ୍ ଅଛନ୍ତି, ଯେତେ ଲୋକ ଅଛନ୍ତି ଯାହାକୁ ଫ୍ରଡ୍ କରାଯାଉଛି, ସେମାନଙ୍କର ପଇସା ଏ ସବୁ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରାଯାଉଛି। ଆଉ ଏମିତି ଆମେ ଦେଖିଲୁ କି ଟୋଟାଲ ତୃପ୍ତି ରଞ୍ଜନ ଦ୍ୱାରା ଗୋଟେ ଘରୋଇ ବ୍ୟାଙ୍କରେ 42 ଆକାଉଣ୍ଟସ୍ କ୍ରିଏଟ୍ କରାହେଇଥିଲା। ଆଉ ଗୋଟେ ଆକାଉଣ୍ଟରେ ଆମେ ଦେଖିଲୁ କି to the extent of 46 lakh ପଇସା ତା ଭିତରେ ଜମା କରାହେଇଛି और ବାହାର କରାହେଇଛି। ଯେହେତୁ ଇଏ ଯେଉଁ ଫ୍ରଡ୍ ଅଛି ବହୁତ ବହୁତ ଦିନ କଣ୍ଟିନ୍ୟୁ ହେଉଛି ଆଉ ଲୋକ ଜାଣିପାରୁନାହାନ୍ତି କି ସେମାନଙ୍କ ସାଙ୍ଗରେ ଫ୍ରଡ୍ ହେଉଛି, ସେଥିପାଇଁ ସେ ଯେତେବେଳେ ପୋଲିସ ପାଖକୁ ପହଞ୍ଚୁଛନ୍ତି, ଅଲରେଡ଼ି ସବୁ ପଇସା ଏଇ ଯେଉଁ ଫ୍ରଡଷ୍ଟର ଅଛନ୍ତି ଏମାନେ ସବୁ କ୍ଲିୟର କରାଇ ଦେଉଛନ୍ତି, ନେଇଯାଉଛନ୍ତି। ଯେତେ ବି ଏ ଯେଉଁ କିଙ୍ଗ ପିନ୍ ଅଛନ୍ତି, ଏମାନେ ଏମିତି ସବୁ ଏରିଆରେ ତାଙ୍କର ଏଜେଣ୍ଟସ୍ ରଖୁଛନ୍ତି। ଏଜେଣ୍ଟସ୍କୁ ଏମାନେ ପ୍ରତ୍ୟେକ ଆକାଉଣ୍ଟ ଖୋଲିବା ପାଇଁ ପିଛା କିଛି ପଇସା ଦେଉଛନ୍ତି, ଭେରିଂ ଫ୍ରମ୍ 5,000 10ରୁ ନେଇକି 15,000 ପର୍ଯ୍ୟନ୍ତ ଗୋଟେ ଗୋଟେ ଆକାଉଣ୍ଟ ପାଇଁ ଦିଆଯାଉଛି ଆକାଉଣ୍ଟ ଓପନ୍ କରିବା ପାଇଁ। ଆଉ ଯେବେ ବି ଏ ଆକାଉଣ୍ଟ କୌଣସି ବି ଫ୍ରଡ଼ରେ ଲିଙ୍କ ହେଇଯାଉଛି, ପୁଲିସ ୟାକୁ ଫ୍ରିଜ୍ କରିଦେଉଛି, ସେମାନେ ନୂଆ ଆକାଉଣ୍ଟ ଓପନ୍ କରାଇ ଦେଉଛନ୍ତି। ଏ ପ୍ରକାର ଏ ଫ୍ରଡ଼୍ ଚାଲୁଛି। ତ ମେନଲି ୟାକୁ କଣ୍ଟ୍ରୋଲ କରିବା ପାଇଁ ଭୁବନେଶ୍ୱର ପୁଲିସ ପ୍ଲାନ୍ କରିଛି, ଏମିତି ଯେତେ ବି ଆକାଉଣ୍ଟସ୍ କ୍ରିଏଟ୍ କରାଯିବ, ଏ ସବୁ ପ୍ରକାରର ଯେଉଁ ମ୍ୟୁଲ୍ ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ହୋଲ୍ଡର୍ସକୁ ଉପରେ ବି ଆକ୍ସନ୍ କରାଯିବ। Because ସେମାନେ ଜାଣିକି କି ଆକାଉଣ୍ଟକୁ ମିସୟୁଜ୍ କରାଯାଇପାରେ, ସେମାନେ ତାଙ୍କର ଡିଟେଲ୍ସ ଆଇଡେଣ୍ଟିଟି ଦେଇକି ଆକାଉଣ୍ଟକୁ ବିକ୍ରି କରୁଛନ୍ତି। ଆମେ ପ୍ଲାନ୍ କରିଛୁ ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ କି ଇମିଡ଼ିଏଟଲି ଏ ଯେଉଁ ଫୋନ୍ ନମ୍ବର ଚେଞ୍ଜ କରାଯାଉଛି, ଫୋନ୍ ନମ୍ବରକୁ ଚେଞ୍ଜ କରିବାର ଯେଉଁ ପ୍ରୋସେସ୍ ଅଛି ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରାଯିବା କଥା। ସେ ରିକ୍ୱେଷ୍ଟ ନେଇକି ଆମେ ଆରବିଆଇକୁ ମଧ୍ୟ ଆମେ ଆପ୍ରୋଚ୍ କରିବୁ और ଆମ ତରଫରୁ ଏହି ଚେଷ୍ଟା ରହିବ କି ଏମିତି ଡମି ଆକାଉଣ୍ଟ और ଫୋନ୍ ନମ୍ବର କ୍ରିଏଟ୍ ହେବ ନାହିଁ, ଯାହାଫଳରେ କି ସାଇବର ଫ୍ରଡ୍ କରିବାକୁ ଇଜି ହେଉଛି। ଯେଉଁ ୟାର ମେନ୍ କିଙ୍ଗପିନ୍ ଅଛି, ସେ ବ୍ୟକ୍ତି ପଛରେ ମଧ୍ୟ ଆମେ ଲାଗିଛୁ। ତାକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ କି ଯେମିତି ବି ଆମକୁ ସବୁ ରିକ୍ୱାୟାର୍ଡ ଇନଫର୍ମେସନ୍ ମିଳିବ, ଆମେ ସେଇ ବ୍ୟକ୍ତିକୁ ବି ଜଲ୍ଦି ସେ ଜଲ୍ଦି ଆରେଷ୍ଟ କରିବାକୁ ପ୍ଲାନ୍ କରୁଛୁ।
ଏ ଯୋଉ କିଙ୍ଗପିନ୍ ଅଛି, ରାଜ୍ୟର ନା ରାଜ୍ୟ ବାହାରର ନା ଦେଶ ବାହାରର?
ଇଏ ଯେଉଁ ଲୋକ ଅଛନ୍ତି, ଏମାନେ ସମସ୍ତେ ଏମିତି ମିଡ଼ିୟମ୍ ୟୁଜ୍ କରୁଛନ୍ତି କି ଇମିଡ଼ିଏଟଲି ସେମାନଙ୍କ ବିଷୟରେ ଖବର ପାଇବା ଟିକେ ଡିଫିକଲ୍ଟ ହେଇଯାଉଛି। ତଥାପି ଆମେ ଯେତେ ବି ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯେତେ ବ୍ୟାଙ୍କସ୍ ଅର୍ ଏଜେନ୍ସିଜ୍ ଯାହା ବି ଅଛନ୍ତି, ସମସ୍ତଙ୍କୁ ଆମେ ଲିଖିଛୁ। ଯେତେବେଳେ ଆମକୁ ଇନଫର୍ମେସନ୍, ତାଙ୍କର ରିଲେଟେଡ୍ ଇନଫର୍ମେସନ୍ ମିଳିବ, ସେମାନେ ରାଜ୍ୟର ଭିତରେ ହୁଅନ୍ତୁ ୟା ବାହାର ହୁଅନ୍ତୁ ୟା ଆନ୍ତର ରାଜ୍ୟ ହୁଅନ୍ତୁ, ଯାହା ବି ଅଛି, ଆମେ ସେମାନଙ୍କୁ ନିଶ୍ଚିତ ତାଙ୍କୁ ଧରିବାକୁ ଉଦ୍ୟମ କରିବୁ।
ମାମଲାରେ କେତେ ରିକଭରି ହେଇଛି ନା ରିକଭରି ହେଇପାରିଲାନି?
ଟୋଟାଲି ଆମେ ଚାରି ଜଣକୁ ଆମେ ଏ କେସ୍ରେ ଆରେଷ୍ଟ କରିଛୁ। ଆଉ ଯେହେତୁ ଯେଉଁ ପଇସା ଇମିଡ଼ିଏଟଲି ତାର ଯେଉଁ ମେନ୍ କିଙ୍ଗପିନ୍ ଅଛି ତାକୁ ଟ୍ରାନ୍ସଫର ହେଇଯାଉଥିଲା, ତ ଏବେ ସୁଦ୍ଧା ପଇସା ରିକଭର କରିବାକୁ ଆମେ ଚେଷ୍ଟା ଚଲେଇଛୁ और ବିଶ୍ୱାସ ଅଛି କି ଯେତେବେଳେ ସେ ଧରା ପଡ଼ିବ, ଆମକୁ ପଇସା ମଧ୍ୟ ରିକଭରି ହେବ। ଦେଖନ୍ତୁ, ଇଏ ସବୁ ଆରମ୍ଭ ହେଉଛି ଯେଉଁ ଆମର ଗୋଟେ ପ୍ରକାରର ଯେଉଁ ଜଲ୍ଦି ପଇସା ବନେଇବାର ଯେଉଁ ଲୋକଙ୍କର ଧାରଣା ରହୁଛି କି ଆମେ ଏମିତି କୌଣସି ପୋର୍ଟାଲରେ ଜଏନ୍ କରିଦେବା ଯେଉଁଠିକି ଆମକୁ ଟିପ୍ସ ମିଳିବ, ସେଇଟା ଟ୍ରେଡ଼ିଂ ଟିପ୍ସ ହଉ ୟା ଏମିତି ୱାର୍କ ଫ୍ରମ୍ ହୋମ୍ ୟା ଇନଭେଷ୍ଟମେଣ୍ଟ କରିକି ଯେଉଁଠିକି ଆମେ ଜଲ୍ଦି ପଇସା ବନେଇ ପାରିବା, ସହଜରେ ପଇସା ବନେଇ ପାରିବା, ସେ ଲୋଭରେ ସମସ୍ତେ ଇଏ ଯେଉଁ ଟେଲିଗ୍ରାମ ଗ୍ରୁପ୍ସ ଅଛନ୍ତି ୟା ଫେସବୁକ୍ରେ ବି କେତେଟା ଲିଙ୍କ ଅର୍ ଆପ୍ସ ରହୁଛି, ସେ ସବୁ ଆପ୍ସକୁ ଜଏନ୍ କରୁଛନ୍ତି। ଆଉ ସେଇଠୁ ହିଁ ସେମାନଙ୍କର ଯେଉଁ ଫ୍ରଡ଼ରେ ଫସିବାର ଅଛି, ସେ କାମ ଆରମ୍ଭ ହେଇଯାଉଛି। ସବୁବେଳେ ଆମ ତରଫରୁ ବି ଆମେ ଲୋକକୁ ସଚେତନ କରୁଛୁ କି ଏମିତି କୌଣସି ବି ଟେଲିଗ୍ରାମ ଗ୍ରୁପ୍ସ ଯେଉଁଠିକି ୱାର୍କ ଫ୍ରମ୍ ହୋମ୍ କିମ୍ବା ଇନଭେଷ୍ଟମେଣ୍ଟ କିମ୍ବା ଆଉ ସର୍ଭେ କିମ୍ବା ଟ୍ରେଡିଂ ଟିପ୍ସ ଆପଣଙ୍କ ପାଖକୁ ଆସୁଛି, ସେସବୁ ହ୍ୱାଟ୍ସଆପ୍ ୟା ଟେଲିଗ୍ରାମ ଗ୍ରୁପରୁ ଦୂରରେ ରହିବା କଥା ଆଉ ସେଇ ବିଷୟରେ ସାଇବର ପୁଲିସକୁ ଇନଫର୍ମ କରିବା କଥା। ଆହୁରି କେତେଟା ପଦକ୍ଷେପ ନିଆହେଇଛି ନ୍ୟାସନାଲ ଲେଭେଲରେ, ଯେଉଁକି ଗୋଟେ କେତେଟା ପୋର୍ଟାଲ୍ସ ଅଛନ୍ତି, ଯେଉଁଠିକି ଯଦି ଲୋକଙ୍କ ସାଙ୍ଗରେ ସାଇବର ଫ୍ରଡ୍ ହେଉଛି ବି ସେମାନଙ୍କୁ ଜଣାପଡ଼ୁଛି, because ପ୍ରାୟ ଏମିତି ହେଉଛି 10ରୁ 8 ଜଣ ଜାଣିଯାଉଛନ୍ତି କି ସେମାନଙ୍କୁ ସାଇବର ଫ୍ରଡ୍ ତାଙ୍କ ସାଙ୍ଗରେ ହେବାର ଯାଉଛି, ପରନ୍ତୁ ସେମାନେ ସେଇ ବିଷୟରେ ଆଗକୁ ଯାଇକି ଇନଫର୍ମ କରୁନାହାନ୍ତି। ତ ଆମର ସର୍ଭିସ୍ ଅଛି ଯେଉଁକି ଆପଣମାନେ ଅନଲାଇନ୍ ଯାଇକି ଏମିତି ଯେତେ ବି ଲୋକ ଅଛନ୍ତି ୟା ନମ୍ବର୍ସ ଅଛି जो कि डाउटफुल ସେମାନଙ୍କୁ ଲାଗୁଛି କି ଇଏ ସାଇବର ଫ୍ରଡ୍ର ନମ୍ବର ଅଛି, ସେ ସବୁ ବିଷୟରେ ଅନଲାଇନ୍ ଯାଇକି ଇନଫର୍ମ କରିପାରିବେ, ପୋର୍ଟାଲରେ ସେମାନଙ୍କର ନମ୍ବର ଦେଇପାରିବେ और ସେ ସବୁ ନମ୍ବର ବ୍ଲକ୍ କରାହେବ। ଏମିତି କଲେ ଆମେ ପ୍ରିଭେଣ୍ଟ କରିପାରିବା ଯେତେ ବି ସାଇବର ଫ୍ରଡ୍ ହେବାକୁ ଯାଉଛି ୟା ସାଇବର କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଏଇଟା ସବୁ ସମସ୍ତ ନାଗରିକଙ୍କର ଗୋଟେ ଦାୟିତ୍ୱ ରହୁଛି କି ଯଦି ସେମାନେ ଏମିତି କୌଣସି ବି ସାଇବର କ୍ରାଇମ୍ର କଲ୍ ୟା ଏମିତି ମେସେଜର ସମ୍ମୁଖୀନ ହେଉଛନ୍ତି ଆଉ ଜାଣିଯାଉଛନ୍ତି କି ସେମାନେ ସାଇବର ଫ୍ରଡ଼ରେ ଫସିବାକୁ ଯାଉଛନ୍ତି, ସେ ୟା ପ୍ରିଭେଣ୍ଟ ହେଇଯାଉଛନ୍ତି, ସେମାନଙ୍କୁ ଅନ୍ୟ ଲୋକଙ୍କର ପ୍ରିଭେନ୍ସନ୍ ପାଇଁ ମଧ୍ୟ ପୁଲିସକୁ ଜଣାଇବା କଥା। ଦେଖନ୍ତୁ, ଇଏ ଯେଉଁ ଇଏ ପର୍ଟିକୁଲାର କେସ୍ ଅଛି, ଆରମ୍ଭ ହେଉଛି ଯେମିତିକି 5000 ରୁପିଆ ଲଗାଇଲେ 1000 ରୁପିଆ ମିଳିବ। ସେମାନଙ୍କୁ କୁହାଯାଏ କି ଆପଣଙ୍କୁ ଆମେ ସର୍ଭେ କରିବା ପାଇଁ ଲିଙ୍କ ଦେବୁ ଆଉ ସେ ଲିଙ୍କରେ ଆପଣ ଯଦି ସର୍ଭେକୁ ଫିଲ୍ କରିବେ ତ ଆପଣଙ୍କୁ କିଛି ପଇସା ମିଳିବ। ତ ସେମାନେ ଷ୍ଟାର୍ଟିଂ କରୁଛନ୍ତି ବହୁତ କମ୍ ଆମାଉଣ୍ଟରୁ, 5000, 6000 ଏମିତି ରୁପିଆ ଲଗାଉଛନ୍ତି। ତାପରେ ଯାଇକି ସେମାନଙ୍କୁ ହଜାର ହଜାର, 2000 ରୁପିଆ ଇନ୍ ରିଟର୍ନ ମଧ୍ୟ ମିଳୁଛି। ଆଉ ସେଇଟା ହିଁ ଦେଖିକି ସେମାନଙ୍କୁ କନଫିଡେନ୍ସ ହେଇଯାଉଛି। ଆଗକୁ ଯାଇକି ଯେତେବେଳେ ସେମାନେ 50, 60 ହଜାର, ଲକ୍ଷ ରୁପିଆ ଯେତେବେଳେ ଲଗାଉଛନ୍ତି, ସେଇ ସମୟରୁ ସେମାନଙ୍କର ପଇସା ଅଟକାଇ ଦିଆଯାଉଛି ଆଉ ସେମାନଙ୍କୁ ଏମିତି ଥ୍ରେଟନିଂ କରାଯାଉଛି। ଏମାନେ ବିଭିନ୍ନ ଲୋକଙ୍କର ମାନେ ଗୋଟେ ପ୍ରକାରର ଏମାନେ ପୁରା ସ୍କିମ୍ ଚଲେଇଥିଲେ କି ଜଣେ ବ୍ୟକ୍ତି ପାଞ୍ଚ ଜଣଙ୍କର ଆକାଉଣ୍ଟ ବନେଇବ, ଏମିତି ତଳକୁ ତଳ ନେଇକି ଗୋଟେ ପ୍ରକାରର ଗୋଟେ ସ୍କିମ୍ ବନେଇ ଦେଇଥିଲେ, ଯାହାର ଏଠି ଭୁବନେଶ୍ୱରରେ ମୁଖ୍ୟ ହେଉଥିଲା ଇଏ ତୃପ୍ତି ରଞ୍ଜନ ନାୟକ, ଯାହାକୁ ଆରେଷ୍ଟ ତୃପ୍ତି ରଞ୍ଜନକୁ ଆରେଷ୍ଟ କରାହେଇଛି। ସେ ଲୋକ ଅନ୍ୟ ଲୋକଙ୍କୁ ତାର ତଳେ ଆକାଉଣ୍ଟ କ୍ରିଏଟ୍ କରାହେଇଥିଲା, ସେମାନଙ୍କୁ ମଧ୍ୟ କାମ ଦେଇଥିଲା କି ତମେ ବି ପାଞ୍ଚ ପାଞ୍ଚ, ଛଅ ଛଅଟା ଆକାଉଣ୍ଟ କ୍ରିଏଟ୍ କରାଅ, ସମସ୍ତଙ୍କୁ ପଇସା ମିଳିବ। ତ ଇଏ ସବୁ ପ୍ରକାର ଲୋକ ଅଛନ୍ତି ସେଠି, ବ୍ୟାଙ୍କ ଗାର୍ଡ଼ ବି ଅଛନ୍ତି କିମ୍ବା ଆଉ ଷ୍ଟୁଡେଣ୍ଟସ୍ ବି ଅଛନ୍ତି, ବୁଢ଼ା ଲୋକ ବି ଅଛନ୍ତି। କାମ କରିବା ଯେଉଁମାନେ ଯାହାକୁ ପାଇଯାଉଥିଲେ, ଯାହାକୁ କନଭିନ୍ସ କରିପାରୁଥିଲେ, ସମସ୍ତଙ୍କ ନାଁରେ ଏମାନେ ଆକାଉଣ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଥିଲେ।
ତୃପ୍ତିର ଇନଭଲଭମେଣ୍ଟ ଅଛି କି ସାର୍? ତୃପ୍ତିର ବ୍ୟାକଗ୍ରାଉଣ୍ଡ କଣ?
ସିଏ ତୃପ୍ତିର ଯାହା ବ୍ୟାକଗ୍ରାଉଣ୍ଡ ଆମେ ଦେଖିଲୁ ଯେ ଗୋଟେ ଡିପ୍ଲୋମା ହୋଲ୍ଡର ଅଛି ଆଉ ଏମିତି କିଛି କାମ ଧାମ କରୁନଥିଲା। ତାର ଯେଉଁ ୱାଇଫ୍ ଅଛି, ୱାଇଫ୍ ଫେସବୁକ୍ରେ ଏମିତି ଗୋଟେ ସ୍କିମ୍ ପାଇଲା ୱାର୍କ ଫ୍ରମ୍ ହୋମ୍ର। ଆଉ ୱାର୍କ ଫ୍ରମ୍ ହୋମ୍ରେ ଯେତେବେଳେ ସେ ଯାଇକି ଇଣ୍ଟରେଷ୍ଟ ଶୋ କଲା, ତାକୁ କୁହାହେଲା କି ତମେ ଏମିତି ଆକାଉଣ୍ଟ କ୍ରିଏଟ୍ କର ଆଉ ଆକାଉଣ୍ଟ କ୍ରିଏଟ୍ କଲେ ତମକୁ ମାସେ ମାସେ ପଇସା ମିଳିବ। ସେଇଠୁ ତାପରେ ଫର୍ଦର ତାକୁ ପ୍ରଲୋଭନ ଦିଆହେଲା କି ଆହୁରି ଏକ୍ସଟ୍ରା ଆକାଉଣ୍ଟ କ୍ରିଏଟ୍ କଲେ ତମକୁ ଏକ୍ସଟ୍ରା ପଇସା ମିଳିବ। ଆଉ ସେଇ ଲୋଭରେ ସେମାନେ ଅନ୍ୟ ଲୋକଙ୍କର ଆକାଉଣ୍ଟ ବନାଇବା ଆରମ୍ଭ କଲେ। ଏମାନେ ଏମିତି ଗୋଟେ ମାନେ ଷ୍ଟ୍ରକ୍ଚର୍ଡ ହିସାବରେ କରୁନଥିଲେ, ପରନ୍ତୁ ଯେତେ ଲୋକ ଏମାନେ ପାଇଯାଉଥିଲେ ସେଇ ଲୋକଙ୍କର ଇଏ ବନାଉଥିଲେ। ଏମାନେ ପ୍ଲାନ୍ କରିକି ଏମିତି କି ଆମେ ମଲ୍ଟି ଲେଭେଲ କରିବା ଆଉ ଇଏ କଲେ ତମକୁ ବି ମିଳିବ ବେନିଫିଟ୍, ଏସବୁ ଟାଇପ୍ର ମାନେ ଏମିତି ନଥିଲା, ପରନ୍ତୁ ବିଭିନ୍ନ ସ୍ତରରେ ଜଣଙ୍କ ତଳେ ଜଣେ, ଜଣଙ୍କ ତଳେ ଜଣେ, ଏମିତି କରିକି ବନେଇଥିଲେ। ସେ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇପାରିନି, because total କେତେଟା ଆକାଉଣ୍ଟସ୍ ଅଛନ୍ତି ଯାହାର ଷ୍ଟେଟମେଣ୍ଟ ଆମକୁ ମିଳିନି। 42 ଆକାଉଣ୍ଟସ୍ ଆମେ ସେ ଯେଉଁ ଅଭିଯୁକ୍ତ ଅଛି ତୃପ୍ତି, ତାଠୁ ଆମେ ପତା କରିପାରିଛୁ, ତାର ଫୋନ୍ ରେକର୍ଡସ୍ ଚେକ୍ କରିକି ଆମେ ଏବେ ସୁଦ୍ଧା ପାଇଛୁ। ଆହୁରି କେତେ ଲୋକଙ୍କର ଆକାଉଣ୍ଟ କ୍ରିଏଟ୍ କରାହେଇଛି, ସେସବୁ ଆମେ ବ୍ୟାଙ୍କକୁ ବି ମଧ୍ୟ ମାଗିଛୁ, ବ୍ୟାଙ୍କକୁ କୁହାହେଇଛି ସେ ବି ପ୍ରୋଭାଇଡ଼ କରିବେ। ଆଉ ଯେତେବେଳେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଆକାଉଣ୍ଟସରେ ଆସିବ, ତାପରେ ହିଁ ଆମେ ଟୋଟାଲ ଆମାଉଣ୍ଟ କେତେ ଫ୍ରଡ୍ ହେଇଛି ସେଇଟା ଜାଣିପାରିବା।
ସାର୍, ଏଇ ଯେ ବନଲତା ସାହୁ ଅଛି, ୟାର ତୃପ୍ତି ରଞ୍ଜନ ସହିତ କଣ ରିଲେସନ?
ବନଲତା ସାହୁ ତାର ସ୍ତ୍ରୀ ଅଛି ଆଉ ସେ ହିଁ ଯାହା ଯେମିତି ମୁଁ କହିଲି କି ଫେସବୁକରେ ସେ ଯେଉଁ ଗୋଟେ ଲିଙ୍କ ପାଇଥିଲା, ସେ ୱାର୍କ ଫ୍ରମ୍ ହୋମ୍ କରିକି ସେ ଚାହୁଁଥିଲା କି କିଛି ପଇସା କମାଇବ।